ମାଳିସାହି ଗ୍ରାମ ପଞ୍ଚାୟତରେ ମନରେଗା ଆଣ୍ଠେଇଛି, ଚିର ନିଦ୍ରାରେ କନିଷ୍ଠ ଯନ୍ତ୍ରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତରେ ବିକାଶ ଚାଲିଛି ମନ୍ଥର ଗତିରେ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁ ଗାଁକୁ ରାସ୍ତା ନିର୍ମାଣ କରୁଛନ୍ତି ଏବଂ ଗାଁ ଗହଳିର ଶ୍ରମିକମାନେ ଦାଦନ ଖଟି ନଯିବା ନିମନ୍ତେ ମନରେଗା ଯୋଜନାରେ ଅର୍ଥ ପଇଠ କରୁଛନ୍ତି। ହେଲେ କିଛି ଦାୟିତ୍ୱହୀନ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ପ୍ରକଳ୍ପ ପାଇଁ ବର୍ଷ ବର୍ଷ ଅନୁଦାନ ପଡ଼ି ରହୁଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତରେ। ସୂଚନା ଅନୁସାରେ, ମାଳିସାହି ଗ୍ରାମ ପଞ୍ଚାୟତ ଅଧୀନ 2020 ମସିହାରୁ 2021ରେ ଷଣ୍ଢମରା ଗ୍ରାମର ଉନ୍ନତିକରଣ ପାଇଁ ସମ୍ପଡ଼ାଠାରୁ ଷଣ୍ଢମରା ରାସ୍ତା ନିର୍ମାଣ ନିମନ୍ତେ 8,89,866 ଟଙ୍କା ବ୍ୟୟ ବରାଦ ହୋଇଥିଲେ ମଧ୍ୟ ତାହା ପଡ଼ି ରହିଛି। ସେଭଳି ମାଳିସାହି ୟୁପି ସ୍କୁଲଠାରୁ ଖଣ୍ଡୁଗାଁ ଆରଡି ପର୍ଯ୍ୟନ୍ତ ରାସ୍ତା ନିମନ୍ତେ 9 ଲକ୍ଷ 7 ଟଙ୍କା, ଷଣ୍ଢମରାଠାରୁ ଫରେଷ୍ଟ ରୋଡ 8 ଲକ୍ଷ, ଏସବୁ ବର୍ଷ ବର୍ଷ ଧରି ପଡ଼ି ରହିଛି। କେଉଁ ଗ୍ରାମରେ ଅଧାଗଢ଼ା କୋଠା ଘର ତ କେଉଁଠି ବର୍ଷ ବର୍ଷ ଧରି ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଯାହାର ଫଳସ୍ୱରୂପ ଯନ୍ତ୍ରୀଙ୍କ ଦାୟିତ୍ୱହୀନ ପାଇଁ ହନ୍ତସନ୍ତ ହେଉଛନ୍ତି ଜନସାଧାରଣ ଏବଂ ବଦନାମ ହେଉଛନ୍ତି ଜନପ୍ରତିନିଧି। ସାଧାରଣରେ ଆଲୋଚନା ହେଉଛି, ଶୋଇଛନ୍ତି ଯନ୍ତ୍ରୀ, ଆଣ୍ଠେଇଛି ବିକାଶ। ଏନେଇ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ପଞ୍ଚାୟତର ଜନପ୍ରତିନିଧିମାନଙ୍କ ମଧ୍ୟରେ ବିବାଦ ଉଠୁଛି, କିଏ କେଉଁ କାର୍ଯ୍ୟ କରିବେ, ସେଥିପାଇଁ କୌଣସି କାର୍ଯ୍ୟ ଆରମ୍ଭ ହୋଇପାରୁନି ଏବଂ କିଛି କାର୍ଯ୍ୟ ଅଧା ଗଢ଼ା ହୋଇ ଠିକାଦାର ଫୋନ୍ ଉଠାଉନାହାନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଜନପ୍ରତିନିଧି ଠିକାଦାର କରିବାରେ ସହାୟକ ହେଉଛନ୍ତି କି କନିଷ୍ଠ ଯନ୍ତ୍ରୀ? ଜନପ୍ରତିନିଧିଙ୍କ ଅଧୀନରେ କନିଷ୍ଠ ଯନ୍ତ୍ରୀ ଅଛନ୍ତି କି? ତାହେଲେ କେଉଁ ପରିସ୍ଥିତିରେ ଠିକାଦାର ଚୟନ ନକରି ଜନପ୍ରତିନିଧି ଠିକାଦାରୀ କରୁଛନ୍ତି? ତେବେ ଖବର ପ୍ରକାଶ ପରେ କାହା ଇସାରାରେ ଯନ୍ତ୍ରୀ କେଉଁ ଠିକାଦାର ଚୟନ କରି କେଉଁ କାର୍ଯ୍ୟ କରୁଛନ୍ତି ନା ଏମିତି ଚିରନିଦ୍ରାରେ ରହି ପଞ୍ଚାୟତର ବିକାଶକୁ ଆଣ୍ଠେଇ ରଖେଇବେ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।